ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ଅଖିଳ ଯାଦବ ମହାସଭା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ବିହାର ଚମ୍ପାରଣରୁ ଆରମ୍ଭ ହୋଇ ସମଗ୍ର ଭାରତ ପରିକ୍ରମା କରୁଥିବା ପବିତ୍ର ରେଞ୍ଜଗଲା ମାଟି କଳସ ଯାତ୍ରା 25 ତାରିଖ ବୁଧବାର ଦିନ ଏରସମା ବ୍ଲକର ବିଭିନ୍ନ ଗ୍ରାମ ସହର ପରିକ୍ରମା କରିଛି। ଏହି ଶହୀଦ ମାଟି କଳସ ଯାତ୍ରାକୁ ସ୍ୱାଗତ କରିବା ପାଇଁ ଏରସମା ବ୍ଲକ ଯାଦବ ମହାସଭା ଗୋଠ ପରିଚାଳନା କମିଟି ଭୁଆଁସାହି, ଦେଇଗାঁও, ଧୋବେଇ, ଏରସମା, ଚଟୁଆ, ଇବ୍ରେସିଂ, ଚମ୍ପାହାଟ, ଧିଅସାହି ପ୍ରଭୃତି ଗ୍ରାମ ପରିକ୍ରମା କରିଥିଲେ। ଏରସମା ଗାନ୍ଧୀପୀଠରେ ଶିକ୍ଷାବିତ୍ ଅକ୍ଷୟ କୁମାର ଖୁଣ୍ଟିଆଙ୍କ ସହିତ ଅନେକ ଯାଦବ ମୁଖିଆ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ତୀର୍ଥବାସୀ ବେହେରା, ପ୍ରସନ୍ନ କୁମାର ବେହେରା, ରାଜ୍ୟ ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ଜିଲ୍ଲା ସଂଗଠକ ରବିନାରାୟଣ ସେନାପତି, ଆଇନଜୀବୀ ପ୍ରଭାତ କୁମାର ବରିହା, ଅରୁଣ କୁମାର ବେହେରା, ଅନନ୍ତ ଦେବାଶିଷ ଦାସ, ଦିଲୀପ କୁମାର ଦାସ, ସଚିତ୍ରାନନ୍ଦ ଦାସ, ପରେଶ ଦାସ, ସୂର୍ଯ୍ୟକାନ୍ତ ପରିଡ଼ା, ସୁଶୀଲ କୁମାର ଦାସ, କୈଳାସ ଚନ୍ଦ୍ର ପଲାଇ, ସୁରେନ୍ଦ୍ର ପରିଡ଼ା, ଗୋପୀନାଥ ବେହେରା, କରୁଣାକର ଦାସ ପ୍ରମୁଖ ଯୋଗଦେଇ 1962 ମସିହାର ଚୀନ ଭାରତ ଯୁଦ୍ଧରେ ଶହୀଦ ହୋଇଥିବା ସେ 20 ଜଣ ଭାରତୀୟ ସୈନିକ, ସମସ୍ତେ ଅହିର ଯାଦବ, 3000ରୁ ଅଧିକ ଚୀନ ସୈନିକଙ୍କ ସାମ୍ନା କରିବା ସହିତ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ରେଜଗଲା ପର୍ବତ ପଛକୁ ସଫଳତାର ସହିତ ରକ୍ଷା କରିଥିଲେ। ଏହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ସେହି ରେଜଗଲା ମାଟିରୁ ଶହୀଦ କଳସ ଶୋଭାଯାତ୍ରାକୁ ସ୍ୱାଗତ କରାଯାଇଛି। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।